ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି କାଳବୈଶାଖୀ ପ୍ରଭାବ। ରାଜଧାନୀରେ ସକାଳୁ ସକାଳୁ କୋହଲା ପାଗ ସହିତ ଝିପଝିପ୍ ବର୍ଷା ଲାଗି ରହିଛି। ଆଉ 4 ଦିନ କାଳବୈଶାଖୀ ବର୍ଷା ଜାରି ରହିବ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଦିଆଯାଇଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ରାଜ୍ୟରେ 7 ଦିନ ଯାଏ ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ସେପଟେ 2ରୁ 3 ଦିନ ଭିତରେ ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। କେରଳ ଛୁଇଁବା ପରେ ମୌସୁମୀ ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଝିପଝିପ୍ ବର୍ଷା ଭୁବନେଶ୍ୱରରେ ତ ଲାଗି ରହିଛି ଏବଂ କୋହଲା ପାଗ ମଧ୍ୟ ଦେଖିବାକୁ ମିଳୁଛି। କଟକର ସ୍ଥିତି କ'ଣ?
ଦେଖନ୍ତୁ ଶିବାନୀ, ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଜାରି ହେଇଛି କାଳବୈଶାଖୀ ପ୍ରଭାବ ଏବଂ ଏହି କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳିଛି କଟକରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା ଏବଂ କଟକର ବିଭିନ୍ନ ସ୍ଥାନରେ ମଧ୍ୟ ହାଲକାରୁ
ଥିଲା ଏବଂ କଟକର ବିଭିନ୍ନ ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେଇଛି। କାରଣ ଏପର୍ଯ୍ୟନ୍ତ କଟକର କୌଣସି ସ୍ଥାନରେ ମଧ୍ୟ ୱାଟର ଲଗିଂ ଅର୍ଥାତ୍ ଜଳବନ୍ଦୀ ସମସ୍ୟା ଦେଖାଯାଇ ନାହିଁ, କାହିଁକିନା ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଛି କି ପାଖାପାଖି ମଧ୍ୟରାତ୍ରିରୁ କଟକରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା କଟକରେ। ଏବଂ ଏବେ ବର୍ତ୍ତମାନ ଯଦି କହିବା ସ୍ଥିତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କାହିଁକିନା ବର୍ଷାର ପରିମାଣ ମଧ୍ୟ କମିଯାଇଛି। ଝିପିରି ଝିପିରି ମଧ୍ୟ ବର୍ଷା କିଛି ସ୍ଥାନରେ ରହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକରେ କୌଣସି ଜାଗାରେ ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେଉଁପରି ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ମଧ୍ୟ ସୂଚନା ରହିଥିଲା, କାଳବୈଶାଖୀ ପ୍ରଭାବରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯେହେତୁ ଗତକାଲି ରାତିରୁ ମଧ୍ୟ କଟକରେ ଦେଖିବାକୁ ମିଳିଛି କି ବର୍ଷାର ପ୍ରଭାବ କେଉଁଟା କେଉଁଠି, ଇଏ ନିହାତି ଭାବରେ ଗୋଟେ ଲୋକମାନେ ଆଶ୍ୱସ୍ତି କରିପାରିବ, କାହିଁକି ନା ଯେଉଁପରି ଗରମର ପ୍ରଭାବ ରହିଥିଲା କଟକରେ ମଧ୍ୟ, ନିହାତି ଭାବରେ ଆମେ କହିବା କି ବିଗତ ଦିନରେ ଆମେ ଦେଖୁଥିଲେ କି କଟକରେ ମଧ୍ୟ ପ୍ରବଳ ଗରମ ରହୁଥିଲା, ଖରାର ପ୍ରକୋପ ମଧ୍ୟ ଅଧିକା ଥିଲା। ତେଣୁ କାଳବୈଶାଖୀ ପ୍ରଭାବରେ ଯେଉଁପରି ବର୍ଷାର ପରିମାଣ କଟକରେ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ଖରାର ମଧ୍ୟ ପ୍ରକୋପ ଟିକେ କମିଯାଇଛି ଏବଂ କଟକିଆ ମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ତାତି ଆଉ ଗୁଳୁଗୁଳିରୁ। ଆଗାମୀ 4 ଦିନ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା କରାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଦେବାଶିଷ।